ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 12ଟା ଯାଏଁ ପଞ୍ଜୀକରଣ ଖୋଲା। ସେପଟେ ବିଜେପି କାର୍ଯ୍ୟାଳୟରେ ଅଭିଯୋଗ ଶୁଣିବେ ତିନି ମନ୍ତ୍ରୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଅର୍ପଣ ଚାଉଳ ଏବଂ ରତ୍ନଭଣ୍ଡାରର ଖାଲି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତରଣ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରତ୍ନଭଣ୍ଡାର ମରାମତି ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ହେବ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ଓବିସିସିର ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଯାଜପୁରର 12ଟି ସ୍ଥାନରେ ଚଢ଼ାଉ ଜାରି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା। ଅର୍ଥନୈତିକ ମାନ୍ଦାବସ୍ଥା ଆଶଙ୍କାରେ ଆମେରିକା ଷ୍ଟକ୍ ମାର୍କେଟରେ ହଲଚଲ। ପ୍ରଭାବରେ ଭାରତୀୟ ସେୟାର ବଜାର ତଳମୁହାଁ। 1500 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି ମଧ୍ୟ 500 ପଏଣ୍ଟ ଖସିଲା। ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍କୁ ବଡ଼ ଝଟକା। ଆସନ୍ତାକାଲି ଜର୍ମାନୀ ବିପକ୍ଷରେ ସେମିଫାଇନାଲ ଖେଳିପାରିବ ନାହିଁ ଅମିତ ରୋହିଦାସ। କ୍ୱାର୍ଟର ଫାଇନାଲରେ ରେଡ୍ କାର୍ଡ ପରେ ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ।